ଉଦ୍ଘାଟନ ହୋଇସାରିଛି ଦୁବାଇରେ ନିର୍ମିତ ଭବ୍ୟ ହିନ୍ଦୁ ମନ୍ଦିର। ପ୍ରାୟ 27 ଏକର ଜାଗାରେ ତିଆରି ହୋଇଥିବା ଏହି ମନ୍ଦିର ବିଏପିଏସ୍ ନାମକ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ଏହି ସଂସ୍ଥା ବିଶ୍ୱରେ 1000ରୁ ଅଧିକ ହିନ୍ଦୁ ମନ୍ଦିର ନିର୍ମାଣ କରିଛି। ହେଲେ ଏହି ବିଏପିଏସ୍ କ'ଣ? କାହିଁକି ଏହି ସଂସ୍ଥା ସାରା ବିଶ୍ୱରେ ହିନ୍ଦୁ ମନ୍ଦିର ନିର୍ମାଣ କରୁଛି? ଜାଣନ୍ତୁ ଏହି ଭିଡ଼ିଓରେ। ବିଏପିଏସ୍ ପୂର୍ବରୁ ହଜାର ହଜାର ହିନ୍ଦୁ ମନ୍ଦିର ନିର୍ମାଣ କରିଛି। ଏହି ସଂସ୍ଥା ଦ୍ୱାରା ଦିଲ୍ଲୀର ଅକ୍ଷୟଧାମ ନିର୍ମାଣ କରାଯାଇଛି। ଏହାର ପୁରା ନାଁ ହେଲା ବୋଚାସନୱାସୀ ଅକ୍ଷୟ ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା। ଏହାର ମୁଖ୍ୟ କାର୍ଯ୍ୟାଳୟ ଅହମ୍ମଦାବାଦରେ ଅଛି। ପ୍ରଭୁ ସ୍ୱାମୀ ନାରାୟଣ ଅଷ୍ଟଦଶ ଶତାବ୍ଦୀରେ ଶେଷରେ ଏହି ଅନୁଷ୍ଠାନ ତିଆରି କରିଥିଲେ। ପରେ 1907 ମସିହାରେ ଶାସ୍ତ୍ରୀଜୀ ମହାରାଜା ଏହାକୁ ପ୍ରତିଷ୍ଠା କରିଥିଲେ। ଏହି ସଂସ୍ଥା ଆମେରିକା, ବ୍ରିଟେନ, ୟୁରୋପ ଏବଂ ଆଫ୍ରିକା ସହ ବହୁ ଦେଶରେ ରହିଛି। ବିଏପିଏସ୍ ସ୍ୱାମୀ ନାରାୟଣ ସନ୍ଥ 160ରୁ ଅଧିକ ସେବାରୁ ଛଅ ଭାଗରେ ବିଭକ୍ତ କରିଛନ୍ତି, ଯେଉଁଥିରେ ମନ୍ଦିର ନିର୍ମାଣ ଏବଂ ବ୍ୟକ୍ତିଗତ ବିକାଶ ଅନ୍ତର୍ଭୁକ୍ତ। ସାରା ବିଶ୍ୱରେ ଏହି ସଂସ୍ଥା 1100ରୁ ଅଧିକ ମନ୍ଦିର ନିର୍ମାଣ କରିଛି। ଆମେରିକା, ବ୍ରିଟେନ, କେନିଆ ଏବଂ ଅଷ୍ଟ୍ରେଲିଆରେ ଏହି ସଂସ୍ଥା ମନ୍ଦିର ନିର୍ମାଣ କରିଛି। ଏହି ସଂଗଠନ ବିଶ୍ୱାସ କରେ ଯେ ମନ୍ଦିର ନିର୍ମାଣ ଲୋକଙ୍କ ବ୍ୟକ୍ତିଗତ ବିକାଶରେ ସାହାଯ୍ୟ କରେ। ଜଣେ ବ୍ୟକ୍ତି ମନ୍ଦିରରେ ଶାନ୍ତ ପରିବେଶ ପାଇଥାଏ। ଏହି ସମୟରେ ବ୍ୟକ୍ତି ଜଣକ ନିଜର ବିକାଶ ଉପରେ ଧ୍ୟାନ ଦେଇଥାଏ। ଘରଠାରୁ ଦୂରରେ ରହୁଥିବା ଶ୍ରଦ୍ଧାଳୁ ଏହି ସ୍ଥାନକୁ ନିଜ ଘର ବୋଲି ଭାବିଥାନ୍ତି। ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ସଂଗଠନ ସବୁବେଳେ ଆଗେଇ ଆସିଥାଏ। ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଏହି ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। 7 ମିଲିୟନ ଆଲୁମିନିୟମ ପାତ୍ରର ରିସାଇକେଲିଂ, 15 ଦିନରେ 7 ଲକ୍ଷ ଲୋକଙ୍କ ନିଶାମୁକ୍ତି କରିବା, 1 କୋଟି ଗଛ ଲଗାଇବା, 25 ଲକ୍ଷ ଆଦିବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ଭଳି କାମ କରିଥାଏ ଏହି ସଂସ୍ଥା। ଏଭଳି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।